ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ସାରା ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଲୋକେ ଚାଲି ଚାଲି ବିଭିନ୍ନ ସ୍ଥାନରୁ ନିଜ ନିଜ ଘରକୁ ଫେରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ସମୟରେ କୋରାପୁଟ ଜିଲ୍ଲା ବୋରିଗୁମ୍ମା ପୋଲିସ ଜଣେ ଅସହାୟ 20 ବର୍ଷର ଯୁବତୀଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ବୋରିଗୁମ୍ମା ପୋଲିସ ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ମଜୁରମୁଣ୍ଡା ଅଞ୍ଚଳରୁ ଜଣେ ଯୁବତୀ ଚାଲି ଚାଲି ଯାଉଥିବାର ଦେଖିବାକୁ ପାଇଥିଲେ। ସେହି ଯୁବତୀ ଜଣଙ୍କୁ ଥାନାକୁ ଆଣି ସବିଶେଷ ତଥ୍ୟ ପାଇବାକୁ ଚେଷ୍ଟା କରିଥିଲା ବୋରିଗୁମ୍ମା ପୋଲିସ। ଏହି ସମୟରେ ଏହି ଯୁବତୀ ଜଣକ କଥା କହିପାରୁନଥିବା ବେଳେ ସେ ନିଜର ଠିକଣା କହିପାରୁନଥିବା ପୋଲିସ ଜାଣିବାକୁ ପାଇଥିଲା। ଯୁବତୀ ଜଣକ ଅସହାୟ ମୂକ ହୋଇଥିବାରୁ ତାର ସୁରକ୍ଷା ପାଇଁ କୋରାପୁଟ ସୁଧାର ଗୃହକୁ ପଠାଯାଇଥିବା ସୂଚନା ଦେଇଛନ୍ତି ବୋରିଗୁମ୍ମା ଆଇଆଇସି ସଞ୍ଜୟ କୁମାର ମଣ୍ଡଳ। ବୋରିଗୁମାରୁ ବିଶ୍ୱଜିତ ପାଣିଗ୍ରାହୀଙ୍କ report, Times one Odia. Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।